ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅଧିକ ପ୍ରଭାବିତ 10 ଦେଶ ମଧ୍ୟରେ ପହଞ୍ଚି ଯାଇଛି ଭାରତ। ସୋମବାର ଅପରାହ୍ନ ସୁଦ୍ଧା ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 1,38,000 ଟପିଥିବା ବେଳେ ମୃତକଙ୍କ ସଂଖ୍ୟା 4,000ରୁ ଅଧିକ ରହିଛି। ଗତ 24 ଘଣ୍ଟା ଭିତରେ ସର୍ବାଧିକ 6,977ଟି ନୂଆ ମାମଲା ରେକର୍ଡ କରାଯାଇଛି, ଯାହାଫଳରେ ଭାରତ ଇରାନକୁ ଟପିଯାଇଛି। ଗତବର୍ଷ ଡିସେମ୍ବରରେ ଚୀନର ଉହାନରୁ ଆରମ୍ଭ ହୋଇଥିବା କରୋନା ଭୂତାଣୁ ସଂକ୍ରମଣ ମାମଲା ସାରା ବିଶ୍ୱରେ ବଢ଼ିବାରେ ଲାଗିଛି। ଏହାରି ଭିତରେ ସବୁଠୁ ଅଧିକ ସଂକ୍ରମିତ 10 ଦେଶ ମଧ୍ୟରେ ପହଞ୍ଚି ଯାଇଛି ଭାରତ। ଦେଶରେ ପାଖାପାଖି 2 ମାସ ପରେ ତାଲା ବନ୍ଦ କିଛି କୋହଳ ହୋଇଥିବା ବେଳେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ସୋମବାର ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ତଥ୍ୟ ଅନୁସାରେ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 6,977ଟି ନୂଆ ମାମଲା ସାମ୍ନାକୁ ଆସିଛି। ଦେଶରେ କରୋନା ଭୂତାଣୁ ସଂକ୍ରମିତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏକ ଆଶ୍ୱସ୍ତିକର ଖବର ମଧ୍ୟ ରହିଛି। ଦେଶରେ ବର୍ତ୍ତମାନ ସମୟରେ 57,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଅର୍ଥାତ୍ ଭାରତରେ ଏବେ 76,000 ଆକ୍ରାନ୍ତ ସକ୍ରିୟ ରହିଛନ୍ତି। ଗତ ଏକ ସପ୍ତାହରେ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ସବୁଠୁ ଅଧିକ ବଢ଼ିଛି। ଏହାରି ଭିତରେ ମହାରାଷ୍ଟ୍ରରେ ରହିଛନ୍ତି ଅଧିକ ସଂକ୍ରମିତ। କେବଳ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା 50,000 ଟପିଛି। ଏପରିକି ଦେଶରେ ପ୍ରତି 3 ଜଣରେ ଜଣେ ଆକ୍ରାନ୍ତ ହେଉଛନ୍ତି ମହାରାଷ୍ଟ୍ରର। ସେହିପରି ତାମିଲନାଡୁରେ 16,000, ଗୁଜରାଟରେ 14,000 ଏବଂ ଦିଲ୍ଲୀରେ 13,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ ପ୍ରାୟ 55 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ମାମଲା ସାମ୍ନାକୁ ଆସିଥିବା ବେଳେ 3,46,000 ଲୋକଙ୍କର ମୃତ୍ୟୁ ହୋଇଛି। କୋଭିଡ-19 ଭୂତାଣୁ ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ଦେଶ ତାଲିକାରେ ରହିଛି America, Brazil, Russia, Spain, UK, Italy, France, Germany ଏବଂ ଟର୍କି। ଏହାପରେ ରହିଛି Bharat. Bureau report, Kanak news.